Hi friends, good morning and welcome to a new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଚେନ୍ରୁ। ତ ଆପଣ ଭାବୁଥିବେ କିଚେନ୍ରୁ ଷ୍ଟାର୍ଟ କରିବା, ତ ବେଡ଼ରୁମ୍ରେ ଅଛି। ଆକ୍ଚୁଆଲି ମୁଁ ଫିଲହାଲ କ'ଣ କରିବି ନା ଟିକେ ସଜେଇ ଦେବି, କିନ୍ତୁ ମୁଁ ଗାଧୋଇକି ଆସିକି ଏବେ ବସିଥିଲି, କିଛି ସଜାସଜି କରିନି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଯେଉଁ ସବୁ ପ୍ୟାକିଂ କରୁଥିଲି ନା, ତ ସେଇ ଟାଇମ୍ରେ ମୋର ଏଇ ଡାହାଣ ପଟ କଙ୍କାଳରେ ପୁରା ଗୋଟେ ପବନ ଅଟକି ଯାଇଛି, ରକା ଅଟକି ଯାଇଛି ଯେଉଁ କୁହନ୍ତି। ଆଉ ମୁଁ ସିଧା ହେଇପାରୁନି, କିଛି କରିପାରୁନି। ତ ସେଇଟା ପ୍ରବଳ କଷ୍ଟ ହେଉଛି। ଯାହା ବି ହଉ, ସେଇଥିରେ ବି ମୋତେ କାମ କରିବାକୁ ପଡ଼ିବ। ତ ମୁଁ ଯାଉଛି ଆକୁ ଟିକେ ସାଇଜ୍ କରିଦିଏ, ତାପରେ ରୋଷେଇ ଘରକୁ ଚାଲନ୍ତୁ ଯିବା, ସୁଜିର ଗୋଟେ ଆଇଟମ୍ ବନେଇବା। ତ ମୁଁ ସେ ଆଇଟମ୍ର ଫୁଲ୍ ରେସିପି ଆପଣମାନଙ୍କୁ ଦେବି ଏବେ। ତ ଚାଲନ୍ତୁ ଯିବା, ଫଟାଫଟ ବନେଇବା ଏସବୁ ସାରିକି। ମୋ ଅଣ୍ଟାରେ ଯେଉଁ ରକା ରହିଛି ନା କଙ୍କାଳରେ, ପ୍ୟାକିଂ ଦେଖୁଥିବେ ଅଲମୋଷ୍ଟ ହେଇଯାଇଛି। ଆପଣମାନଙ୍କୁ ଘରଟା ପୁରା ଖାଲି ଖାଲି ଲାଗୁଥିବ। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ବାସ୍, ଆମେ ଆଜି ବନେଇବା ସୁଜି ଚକୁଳି। ତ ସେଥିପାଇଁ ଏଠି ଗାଜର କାଟିକି ନେଇଯାଇଛି ଏମିତି, ଆପଣ ଚାହିଁଲେ ଘୋରିକି ନେଇପାରିବେ। ପିଆଜ ପୁରା ଚୁନ ଚୁନ, କଞ୍ଚା ଲଙ୍କା। ଦେନ୍ ଏବେ ଆମେ ଆଡ଼୍ କରିବା ସୁଜି। ମୋ ସୁଜିରେ ହେଇଯାଇଛନ୍ତି ପିମ୍ପୁଡ଼ି। ମୁଁ କ'ଣ କରିବି ବୁଝିପାରୁନି, ପିମ୍ପୁଡ଼ି ଖାଇଦେବି। ଦେଖିବା, ତାଙ୍କୁ ବାହାର କରିବାକୁ ଚେଷ୍ଟା କରିବା। ଯଦି ବାହାରିଗଲେ ଭଲ କଥା, ନହେଲେ ଦେଖିବା। ତ ଏଠି ମୁଁ ଆଡ଼୍ କରିନେଇଛି ସୁଜି। ତ ଏଇ ସୁଜିକୁ ଆମେ ପାଣି ଦେଇକି ଏବେ ବତୁରେଇ ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଇ ଦେଇଛି ସୁଜିରେ। ତ ଏବେ ପକାଇବା ଲୁଣ। ତ ଏଇଠି ସ୍ୱାଦ ଅନୁସାରେ ଆଡ଼୍ କରିଦେବା ଲୁଣ, ଆଉ ଜଷ୍ଟ କଲର୍ ପାଇଁ ଟିକେ ହଳଦୀ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ ଯଦି ଭଲ ନ ଲାଗିବ। ଆଉ ଟିକେ ସୋଡ଼ା, ଖାଇବା ସୋଡ଼ା, ତାକୁ ପକାଇକି ମିକ୍ସ କରିଦେବା ସବୁ। ତାକୁ ସବୁ ବଢ଼ିଆ ସେ ମିକ୍ସ କରିଦେବା। ସୁଜିଟା ଆଉ ଟିକେ ଫୁଲିଗଲେ ସେଥିରେ ସବୁ ଭେଜିଟେବଲ୍ସ ପକାଇବା। ଆପଣ ଚାହିଁଲେ ଭେଜିଟେବଲ୍ସରେ ଆଉ ଅଲଗା ଭେଜିଟେବଲ୍ସ ବି ଆଡ଼୍ କରିପାରିବେ, ଲାଇକ୍ କ୍ୟାପ୍ସିକମ୍ ଆଉ କ'ଣ ଗ୍ରୀନ୍ ମଟର ଆଡ଼୍ କରିପାରିବେ। ବଟ୍ ମୋ ପାଖେ ଏତିକି ଥିଲା ଯେହେତୁ ମୁଁ ଏତିକି ଆଡ଼୍ କରିଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ସବୁ ଭେଜିଟେବଲ୍ସ, ପିଆଜ, ଗାଜର, କଞ୍ଚା ଲଙ୍କା, ଆଉ ତାକୁ ବଢ଼ିଆ ସେ ଗୋଳେଇ ଦେବା। ଚାମଚଠୁ ବେଟର୍ ଏଇଟା ଆମେ ହାତରେ ଚକଟି ନେବା, କାହିଁକିନା ହାତରେ ଚକଟିଲେ ସୁଜିଟା ବି ବଢ଼ିଆ ସେ ଚକଟି ହେଇଯିବ। ବନାଇବା। ଏଇଠି ଆମର ସୁଜି ଚକୁଳି ରେଡ଼ି ହେଇଯାଇଛି। ଏବେ ଆମେ ମିଶିକି ଖାଇଦେଉଛୁ, ମିଷ୍ଟର ଆଉ ମୁଁ। ଦେଖାଯାଉନି। ତ ବର୍ତ୍ତମାନ ଆମେ ଟିକେ ମାର୍କେଟ ବାହାରିଛୁ, ଏଇ ଲୋକାଲ ମାର୍କେଟ ଯିବୁ। ଆକ୍ଚୁଆଲି ପୂଜା ପାଇଁ କିଛି ଜିନିଷ ଦରକାର ଅଛି, ଆଉ ମେହେନ୍ଦି ଫେହେନ୍ଦି ଟିକେ ଆଣିବା, ଲଗେଇବା। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କିଣୁଛି, କେମିତି କ'ଣ ଆଣୁଛି, ଆପଣମାନଙ୍କୁ ଦେଖାଉଛି। କ'ଣ କହୁଥିଲା କି? ପର୍ସ ଆଣିନ? ମୁଁ ନେଇକି ଆଉଛି ରୁହ।
କ'ଣ କ'ଣ ଆଣିବ?
ହାତ ଧୋଇବ? ତମେ ଫାଇନାଲି ଆଜି ନନଭେଜ୍ ଖାଇଦେବ ନା? ହଁ, ତମେ ଖାଇଦିଅ ଆଉ ମୁଁ ଗୁପଚୁପ୍ ଖାଇଦେବି। ଆଉ ନନଭେଜ୍ ଖାଇବିନି। ତମର ଆଜି ଗୋଟେ କେମିତି ଇଚ୍ଛା ହେଇଗଲା ମୋମୋ ଖାଇବାକୁ? ଶାଳୀଠୁ ଟିକେ ଟିକେ ଉଡ଼ିକି ଆସୁଛି ଆଉ ଏନ୍ଜୟ।
କାଠି ଦରକାର ପଡ଼ିବ।
ଖାଉନ କାଠିରେ।
ହାତ ବେଷ୍ଟ ଭାଇ।
ଟେଷ୍ଟ କେମିତି ଅଛି କହିଲ? ଭଲ। ଆଉ ଖାଅ। ଆଉ ମୁଁ ଏଇଠି ବ୍ରତ, ବିନ୍ଦି, ମେହେନ୍ଦି, ଝୁଣ୍ଟିଆ ଏଗୁଡ଼ା ସବୁ କିଣିକି ଆଣିଛି। ତ ସେତିକି ଆଣିଛି, ଆହୁରି ଅଛି ଫଳ ଫଳ କିଣିବାର। ଆଉ ସେ ଖଜୁରୀ କେତେ ଟଙ୍କା ପଚାରିଲ ତନ୍ମଣି? ଦେଖୁନା କେତେ ଟଙ୍କା ଲେଖା ହେଇଥିବ।
500 ଗ୍ରାମ।
ଇଏ ଅଧିକ କହିବ ଏଇଠି ବୋଧେ। रख लो, नहीं चाहिए।
ପୂଜା ପାଇଁ ଏଇଟା ମିଶେଇ ମିଶେଇ ଦେଇଦେଲ ସବୁଆଡ଼ୁ। ଆପୋଲୋ।
ଆପେଲ, ଅଙ୍ଗୁର।
ସେଇଟା ମିଶେଇବ, ଏଇଟା ମିଶେଇବ, ଅଙ୍ଗୁର ଦୁଇଟା ମିଶେଇବ, କଳା ଅଙ୍ଗୁର ଏଇଟା ମିଶେଇବ। ସେଉ କ'ଣ କେମିତି ନେବ କହୁନ? ପୂଜା।
ନାଇଁ ନାଇଁ, ଖାଇବା ବି ନା।
ହଁ, ତମେ ଖାଇବ ନା, ତମେ ତ ଏକୁଟିଆ ଖାଇବ, ଆଉ କିଏ ଖାଇବ? ମୁଁ ତ ଖାଇବିନି।
ହଁ, ଏ ତିନିଟା ଭଳିଆ ହେଲେ ହେଇଯିବ, ତିନି ଚାରିଟା।
ତିନିଟା ଭଳିଆ ଦେଇଦିଅ, ଅଙ୍ଗୁର ଦେଇଦିଅ। ହଁ, କମଳା ପକେଇ ଦିଅ ଦୁଇଟା ଭଳିଆ।
କଦଳୀ।
କଦଳୀଟା ତ ମେନ୍।
କଣ କହିଲ?
ହଁ।
ନାଇଁ ନାଇଁ, ଛୋଟ କଦଳୀ ନୁହଁ।
ମାନେ ଏଇଟା ନହେଲେ ନେଇଯିବା, ଏଇଟା ଭଲ ଅଛି।
ହଁ, ଏଇଟା ନେଇଯିବା। ପିଜୁଳି ଦିଅ ନା।
ଦିଅନି, ଦିଅନି।
ନା। ହୁଁ।
ଏଇଟା କ'ଣଟା କି?
ସେଇଟା ଗୋଟେ ରାମଫଳ ବୋଧେ। ଏଇ କଣ ଏଇଟା? ନାସପାତିଟା।
ଏ ଦିଟା ଭଳିଆ ପକାଅ।
ହଁ, ଦିଟା ପକା।
ହଁ, ଏଇଟା କ'ଣଟା?
ରାମଫଳ। ସେମିତି ଲାଗିବ କି?
ଆଗରୁ ଖାଇଛନ୍ତି ନା ଖାଇନାହାନ୍ତି ତାକୁ? ପାଚିଲା ଭଣ୍ଡା ସ୍ୱାଦ ବହୁତ ମିଠା, କିନ୍ତୁ ରସଗୋଲା ଟାଇପ୍ ଲାଗିବ।
ହଁ।
ଓ ନାଇଁ, ଥାଉ, ଦିଅ ନା, ବାଗ ଲାଗିବନି।
ଏ ଅଙ୍ଗୁର ଦେଇଦିଅ।
ଏଇ ଅଙ୍ଗୁର ଗୋଟେ।
ସେଟା ଖଟା ଲାଗିବ।
ଖଟା ଲାଗିବ, ତାହେଲେ ସେଇଥିରୁ ଦେଇଦିଅ।
ତାହେଲେ ଦେଇଦିଅ ସେଇଟା। ହଁ, ଦେଇଦିଅ।
କଦଳୀ ଦେଇଦିଅ।
ବେଗଟେ ଗୋଟେ ଆଣିଥାନ୍ତ, ଛୋଟ ବେଗଟେ ଘରୁ।
ଧରିକି ନେଇଛି ଆମେ। କଦଳୀ ଆଉ ଦିଟା ଦେଇଦିଅ।
କଦଳୀ ଆଉ ଦୁଇଟା ଦେଇଦିଅ।
ଏଥିରେ ଯୋଉ ଡେମ୍ଫ ନାହିଁ, ସେଇ କଦଳୀ ଗୁଡ଼ା ଦିଅ ନା, ପୂଜା ହବ ନା। ନାଇଁ, ଗୋଟେ ପୂଜା କରିବାକୁ ଦେବି କି କଥା?
ହଁ, ସବୁ ତ ଯିବ ଆଉ। ଏଇଥିରୁ ଦବ ନହେଲେ ହଁ, ସେଠୁ ତ ଅଛି ଆଉ ତମ ପାଖରେ।
ଡେମ୍ଫ ବାଲା କଦଳୀ ଗୁଡ଼ା।
କଦଳୀ ପାଚିଲାଟା ଦେଇଥାଅ ଛଅଟା।
ଦଉଛି, ପାଚିଲା ମାନେ ଷ୍ଟକ୍ ବି ନାହିଁ ଆଉ, ଶେଷ। ପୂଜା ବଜାର ନା, ଆମେ କ'ଣ କରୁଛୁ? ଏଇଟା ଦେଇଦେଇଛୁ।
ଡାଳିମ୍ବ ଗୋଟେ ଆଣିଥାଅ।
ଡାଳିମ୍ବ ଗୋଟେ ପକେଇ ଦେଇଥାଅ।
ପୂଜା କଦଳୀ ନାହିଁ? ପୂଜା କଦଳୀ।
ଡାଳିମ୍ବ ଗୋଟେ ଦେଇ ଦେଇଥାଅ।
ସେପଟେ ଯାଉନ, ବୁଲି ଗୋଟେ ନେଇ ଆସିବ।
କେତେଟା ମଉସା କହୁନାହାନ୍ତି? କେତେ, ଛଅଟା?
ନିଅ।
ହଁ, କେତେ ଦେଖି ଭଲ ଅଛି ତ?
ଡାଳିମ୍ବ।
ହଁ, ତମ ପାଇଁ ହେଇଯିବ। କୁହ, 30 ଟଙ୍କା ନେବି। ନା ନା ନା।
ନଡ଼ିଆ ରଖିଛନ୍ତି, ନଡ଼ିଆ?
ନଡ଼ିଆ ତମ ପାଖରେ ହବ? ନଡ଼ିଆ ହବନି?
କୁହ, ଗୋଟେ ନଡ଼ିଆ ନେଇ ଆସିବ। ନଡ଼ିଆ ଗୋଟେ ନେଇ ଆସିବ, ନଡ଼ିଆ ଗୋଟେ ନେଇ ଆସିବ, ଜଲ୍ଦି ଆସିବ। 250।
ଅଧିକ ଲଗେଇଦେଲ ଲାଗିବ।
ମୁଁ ଜମା ନାହିଁ।
ଟିକେ କଟାକଟି କରିବନି?
ଦଉନା, 10 ଟଙ୍କା କାଟିନି, କେବେ କହିବି ଯାହା କାଟିବେ କାଟନ୍ତୁ। ଆଉ ଦିଅ, ଏ ନା, କେତେଟା କହିଲ? ସରିଗଲେ ଗଲା ନା ମୁଁ
ନିଅ।
ହଁ, ସରିଗଲା।
ଏଇଠୁ ତ ସବୁବେଳେ ଆମର ଫଳ ଯାଏ ଆଉ ନା ଯେତେବେଳେ।
କଣ କହିଲେ ଦିଦି?
ମୁଁ କହିଲି, ଏଇଠୁ ତ ଆମର ସବୁବେଳେ ଫଳ ଯାଏ ଯେତେବେଳେ ଯାଏ ଆଉ।
ସେ ଆସୁଛି, ଖାଲି ସେଇଟା ଦେଇଦେବ।
ଏଇଠି ଭୋଗ କିଣାକିଣି ହେଇଗଲା, ନଡ଼ିଆ ଫଡ଼ିଆ, କଦଳୀ ଫଦଳୀ। ଆଉ ମୁଁ ଟିକେ ମୋମୋ ଖାଇଦେଲି। ଆଉ ଏଇଠି ସିନୁ ଯାଇଛି ଏଇଠି ଗୁପଚୁପ ଖାଇବାକୁ। ଏ ହେଇ ସେଇଠି ହେଇଛି। ମୁଁ ଏଇଟାକୁ ଟିକେ ଗଣ୍ଠି କରିଦିଏ, ତାପରେ ଦେଖାଉଛି। ହେଇ ସେଇଠି ଟିକେ ଭିଡ଼ ଥିଲା, ଆମେ କିନ୍ତୁ ସେପଟୁ ଆସିଲା ବେଳକୁ ଟିକେ ଭିଡ଼ କମିଛି। ଆଉ ବର୍ତ୍ତମାନ ମୋତେ ସିନୁ ଡାକୁଛି, କହୁଛି ଆସ ଗୋଟେ ଗୋଟେ ଦୁଇଟା ଖାଇବ। ମୋ ପାଖରେ ଠିଆ ହେଇକି ମୁଁ ଖାଏ ତ ସେମିତି ଗୋଟେ ଦୁଇଟା। ଯିବି ଏବେ ଆଉ।
ମିକ୍ସ କରିବ?
ମିକ୍ସ କରିବା ନାଇଁ, ବାଗା ଲାଗିବନି ନା। ମୋତେ ଅରେଞ୍ଜର ପିଇବାକୁ ଇଚ୍ଛା ହେଲା। ଭଲ ଅଛି ତମର କ'ଣ ଥମ୍ସଅପ୍? ତମର ଏଇଟା ବଢ଼ିଆ ଲାଗେ ନା?
ଏଇଠି ଗୋଟେ କାଲି ପାଇଁ ଗୋଟେ ପ୍ରିପାରେସନ୍ ଚଲେଇଛି, ମେହେନ୍ଦି।
ମୁଁ ପୁରା ସିମ୍ପଲ୍ ମେହେନ୍ଦି କରୁଛି। ତୁମେ ହାତରେ କରିଦେବ ଟିକେ।
ମୋତେ ଆସିବନି, କୁଆଡ଼େ କ'ଣ ଗାର ପକେଇଦେବି।
ମେହେନ୍ଦି ମୋର
ନା।
କଲେ।
ଏ ହାତ ଛାଡ଼ିଲା ପରେ ସେ ହାତରେ କରିବ। ଆଉ ନହେଲେ ଗୋଡ଼ରେ ଲଗେଇକି କରିଦେଉନୁ।
ଗୋଡ଼ରେ କେମିତି ଲଗେଇବା?
ଗୋଡ଼ ଏଇ ବୁଢ଼ା ଆଙ୍ଗୁଠି ମଝିରେ ଚାପିଦେବ।
8:30 ହେଲାଣି, ମୁଁ ସବୁ କାମ ସାରିକି ଆସିକି ଲଗାଉଛି।
ସମସ୍ତେ ଭାବୁଥିବେ ଏଠି ଗୋଟେ କ'ଣ ସାଉଣ୍ଡ ହେଉଛି। ସାଉଣ୍ଡ ଏଇଟା ହେଉଛି।
ପ୍ରବଳ ଜୋରେ ଗରମ ହେଉଛି।
ହେଲିକପ୍ଟର ଚାଲୁଛି। ପପି ସେଠି ଶୋଇଛି ତା ତଳେ।
ଛାଇରେ ଶୋଇଛି।
ହଁ, ଲାଇଟ୍ ପଡ଼ୁଛି କି ଆଖିରେ? ସେ ଲାଗି ଛାଇରେ ଶୋଇଛୁ। ହଁ, ହଉ ଶୋ। ଉଠିଲା, ଶୋ ଶୋ ଶୋ, ସେଇଠି ଶୋଇପଡ଼, ଶୋ। ଶୋଉନୁ ତୁ, ଶୋଇଥିଲୁ। ହଁ।
ବର୍ତ୍ତମାନ ହେଇଗଲାଣି 9:51, 10ଟା ଆଉ ନା। ଆଉ ଭାବିଲେ ଏବେ ଖାଇଦେବୁ। ଆଉ ଏଇଠି ମୋ ମେହେନ୍ଦି, ବାଁ ହାତରେ ଯେଉଁ ମେହେନ୍ଦିଟା କରିଥିଲି ତାକୁ ଧୋଇଦେଲି ଖାଇବୁ ବୋଲି। ଯେତିକି ଯାହା ପାଚିବ। ଡାହାଣ ହାତରେ କରିନି, ଖାଇସାରିକି କାମ ସାରିବି, ବାସନ ଫାସନ ଧୋଇ ସାରିବି, ତାପରେ ଯାଇକି ଡାହାଣ ହାତ ମେହେନ୍ଦିଟା କରିବି। କାହିଁକିନା ମିଷ୍ଟର କହିଲେ ମୁଁ କରିପାରିବିନି, ଏଠି ଥୋଇଲେ ସବୁ ଏମିତି କ'ଣ ହେଇଯିବ ଲୋ ନୁଣି।
ଉପରେ ଧୋଇବ, ବୋହିବ।
ସବୁ ବୋହିବ। କହିଲେ ମୁଁ ତାକୁ ଏମିତି ସାଇଜ୍ରେ ଥୋଇ ବି ପାରିବିନି। ତ ମୁଁ କହିଲି ହଉ ଛାଡ଼, ଆଉ ମୋର କରିଦେବି। ଆଉ ଏଇଠି ଆମର ଖାଇବା ଚାଲିଛି। ଆଜି ବି ଅଛି ସନ୍ତୁଳା, ରୁଟି। ତ ଖାଇଦେଇକି ଜଲ୍ଦି ଜଲ୍ଦି ମେହେନ୍ଦି ଫେହେନ୍ଦି କରିବା। ମୋତେ ନିଦ ବି ପ୍ରବଳ ଜୋର ଲାଗିଲାଣି। ଆଉ ଏଇଠି ପାପୁଲି ଖାଉଛି ସେଠି। ସେ ନେଇକି କେଉଁଠି ଖାଉଛି ଦେଖିଲ, ପୋଛା ଉପରେ ଖାଇଲାଣି ନେଇକି।
ପାଗଳଟା।
ତାକୁ ପ୍ଲେଟ୍ରେ ଦେଲେ ସେ ଖାଇବନି, ସେ ଆମ ପାଖରେ ଖାଇବ। ଆମ ପାଖରେ ଦେଇଥିଲୁ, ସେ ଆମେ ନେଇ ପୋଛା ଉପରେ ଥୋଇ ଖାଉଛି, ତା ମନ। ତ ମୁଁ ଖାଇସାରେ ତାପରେ ଦେଖାଉଛି। ଟାଇମ୍ ହେଇଗଲାଣି 10:30। ଆଉ ଏଇଠି ମୋର ମେହେନ୍ଦି କରିବା ବି ହେଇଗଲା ଶେଷ। ଯାହା ଯେମିତି କରିକି ଟିକେ କରିଦେଲି। ଆଉ ବାଁ ହାତରେ କରିଛି। ହେଲାଣି, ଭଲ ଲାଗୁଛି? ହଁ, ଠିକ୍ ଠାକ୍ ହେଇଛି। ଚୁଟି ଫୁଟି ସବୁ ଉଠେଇ ଦେଇଛି, କାହିଁକିନା ଚୁଟି ପଡ଼ିଯିବ, ଅକଳିଆ ହେବ। ହାତର କେମିତି ଟେକିକି ଆଜି ରାତିରେ ଶୁଆ ହେବ। ତ ଚାଲ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଷ୍ଟର ଏବେ ଶୋଇବେନି। ତମ ମ୍ୟାଚ୍ କେତେବେଳେ ସରିବ? ଆଉ ଘଣ୍ଟେ, ଆଉ ଟିକେ ପରେ। ତାଙ୍କର ମ୍ୟାଚ୍ ସରିଲେ ସେ ଦେଖି ସାରି ଶୋଇବେ, ମୁଁ ଯାଉଛି ଶୋଇବି। ତାପରେ ସରିଲା। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ମାନେ କାଲି ଡାଇରେକ୍ଟ ପୂଜାରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.